ବହୁତ ବଡ଼ ବଡ଼ ଲୋକଙ୍କ ପାଟିରୁ ଶୁଣିଲିଣି ଯେ ଆମ ଓଡ଼ିଆ ଖାଇବା କୁଆଡ଼େ କମ୍ ତେଲ ମସଲାରେ ତିଆରି ହୁଏ ବୋଲି ଭାରି ହେଲ୍ଦି। କିଛି ଭୁଲ କହୁନାହାନ୍ତି ସେମାନେ। ଆମେ ଓଡ଼ିଆ ଭାରି ବଢ଼ିଆ ଖାଇବା ଖାଆନ୍ତି ନା କ'ଣ? ତାହେଲେ ଚାଲନ୍ତୁ ଆଜି ବନେଇବା କ୍ଷୀର ସନ୍ତୁଳା, ଯେଉଁଟାକି ଆମ ସନ୍ତୁଳାର ଭେରାଇଟି ଭିତରୁ ଗୋଟିଏ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଗାଜର, କଖାରୁ, ସଜନା ଛୁଇଁ, କଞ୍ଚା କଦଳୀ, ବାଇଗଣ, ଆଳୁ, ବିନ୍ସ ଆଉ ଫୁଲକୋବି। ଆପଣମାନେ କହୁଥିବେ ନା ଏଥିରେ ଅମୃତଭଣ୍ଡା ଅଛି, ନା ଲାଉ ଅଛି, ନା ସାରୁ ଅଛି, କି ସନ୍ତୁଳା ହେବ? ଚାଲନ୍ତୁ, ଯେଉଁ ପରିବା ଫ୍ରିଜ୍ରେ ଥିଲା, ଯେଉଁ ପରିବା ମୋ ପାଖରେ ଆଭେଲେବୁଲ୍ ଥିଲା, ସେଇଥିରେ ହିଁ ଆମେ ସନ୍ତୁଳା ବନେଇବା। 2 କପ୍ ପାଖାପାଖି ପାଣିରେ ଲୁଣ, ହଳଦୀ ପରିବା ମୁତାବକ ପକାଇକି ତାପରେ ସବୁ ପରିବାକୁ ମୁଁ ଏଇଥିରେ ଦେଇଦେବି। LPG shortage ଚାଲିଛି, ସେଥିପାଇଁ ଆମେ ସନ୍ତୁଳା ଇଣ୍ଡକ୍ସନରେ ବନେଇବା। ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏ ପରିବାକୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେଲି। ମଝିରେ ଖାଲି ଥରେ ଗୋଳେଇଥିଲି, ଉପର ତଳ ଓଲଟପାଲଟ କରିଦେଇଥିଲି ତାକି ତଳ ପରିବା ବେଶୀ ନ ସିଝୁ ବୋଲିକିରି। ଏବେ 15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ପାଣି କମି ଆସିଲାଣି ଆଉ ଆମ ପରିବା ବି ସିଝିଗଲାଣି। ମୁଁ ଚେକ୍ କରୁଛି। ବାସ୍, ଏଇ ଜାଗାରେ ୟାକୁ ଆମେ ସାଇଡ଼୍ କରିକି ରଖିଦେବା ଆଉ ୟା ପାଇଁ ମସଲା କରିବା। ମୁଁ ଏଠି କହି ରଖେ ଯେ ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଛୁଙ୍କ କରନ୍ତୁ। ମୁଁ ଆଜି ରସୁଣ ଆଉ କଞ୍ଚା ଲଙ୍କାରେ ଛୁଙ୍କ କରୁଛି। ତ ଏବେ ଆମେ କ'ଣ କରିବା? ଗୋଟେ ତଡ଼କା ପ୍ୟାନ୍ ନେଇକି ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ 2 ପିଞ୍ଚ ହିଙ୍ଗୁ ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇକି ଭଲ ଭାବରେ ଭାଜି ନେବା। ଏଇ ଜାଗାରେ ଆପଣ ଯଦି ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ଘିଅରେ ଛୁଙ୍କ କରନ୍ତୁ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ସେମ୍ ଫୁଟଣ, ଶୁଖିଲା ଲଙ୍କା ଆଉ ହିଙ୍ଗୁ ସାଙ୍ଗରେ ଭଲ ଭାବରେ ଭାଜିକି ୟାକୁ ଆପଣ ସନ୍ତୁଳାରେ ଦିଅନ୍ତୁ। ପ୍ରୋସେସ୍ ପୁରା ସମାନ, କିନ୍ତୁ ସ୍ୱାଦ ଦୁଇଟା ଯାକର ବହୁତ ହି ବଢ଼ିଆ। କରିକି ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଛୁଙ୍କ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। କ୍ଷୀର ଆଗରୁ ଦେଲେ ବେଳେବେଳେ କ'ଣ ହୁଏ, ଛିଡ଼ିଯାଏ। ସେଥିପାଇଁ ସବୁବେଳେ କ୍ଷୀର ସନ୍ତୁଳା କଲାବେଳେ ଛୁଙ୍କ କରିସାରିକି ପରେ କ୍ଷୀର ଦେବେ। ତ ମୁଁ ଏଇଠି 3/4 କପ୍ କ୍ଷୀର ଦେଇଛି। ଆପଣ ସନ୍ତୁଳାକୁ ଯେତିକି ଝୋଳିଆ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ବାସ୍, ମୁଁ ଗୋଳେଇ ସାରିଲା ପରେ ଆଉ ଟିକେ ଦେଲି। ଟୋଟାଲ୍ 3/4 କପ୍ ହିଁ କ୍ଷୀର ଦେଇଛି। ଆଉ ୟାକୁ ଏବେ ଆଉ ଢାଙ୍କୁଣୀ ଲଗେଇବାନି। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଯଦି ଧଣିଆ ପତ୍ର ଅଛି, ତାହେଲେ ଧଣିଆ ପତ୍ର ପକାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ରୁଟି ହେଉ କି ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଆମ କ୍ଷୀର ସନ୍ତୁଳା ରେଡ଼ି ହେଇଗଲା। ଏମିତି ଅଥେଣ୍ଟିକ୍ ରେସିପି ପାଇଁ ଯଦି ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଲାଇକ୍ କରିବାକୁ ଡେରି କରନ୍ତୁନି। ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ କୁହନ୍ତୁ। ପୁଣି ଦେଖାହେବ।